ମୁଁ ଯାହା ସହିତ ଲିଭିଂରେ ରହୁଥିଲି ସେ ହେଉଛନ୍ତି ଦୀପ୍ତିମୟ ମହାରଣା। ଆଉ ମୁଁ ତାଙ୍କ ସହିତ ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ଆଉ ଯେତେବେଳେ ସେ ଘରେ ରହୁଥିଲେ ଆଉ ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ଯେତେବେଳେ ମୁଁ ତାଙ୍କୁ ମନା କଲି ଆଉ ଏସବୁ କରିବାନି ଆଉ ଲିଭିଂରେ ରହିବାନି, ମୁଁ ତାଙ୍କୁ କହିଲି ବାହା ହେବା କଥା ଯେତେବେଳେ, ତ ସେତେବେଳେ ସେ ମୋତେ ବାଡ଼ାମରା କରିକି ମୋଠୁ ସେ ପଇସା ଆଉ ସୁନା ନେଇକିନା ସେ ଫେରାର ହେଇଯାଇଛନ୍ତି।
ଆଚ୍ଛା, କେତେ ବର୍ଷ?
ଆମର ରିଲେସନ୍ ବର୍ଷେ ହେଲାଣି। ଆମେ ଲିଭିଂରେ 7 ମାସ ରହିଲୁ। ଦେନ୍ ତାପରେ ବାହାଘର କଥା ଯେତେବେଳେ କହିଲି, ବାହାଘର କଥା ଯେତେବେଳେ କହିବା ପରେ ସେ ତାଙ୍କ ଘର ଲୋକଙ୍କୁ କହିଲା ପରେ ଘର ଲୋକ ବି ରାଜି ହେଲେନି ଯେତେବେଳେ, ତାପରେ ଆମ ଭିତରେ ଡିଷ୍ଟର୍ବାନ୍ସ ହେଲା। ସେ ମୋତେ ବ୍ଲାକମେଲ୍ କରୁଥିଲେ, ମୋର ଅଶ୍ଳୀଳ ଭିଡ଼ିଓ ରଖିକିନା ମୋତେ ପଇସା ଦେ ଏସବୁ କହୁଥିଲେ। ଯେତେବେଳେ ନ ଦେବାରୁ ସେ ଏବେ ରିସେଣ୍ଟଲି 7 ତାରିଖ ଦିନ ସେ ରାତିରେ ଆମ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ଯେତେବେଳେ ରାତି 1 2ଟା ପର୍ଯ୍ୟନ୍ତ ଆମ ଝଗଡ଼ା ପରେ ମୁଁ ଯେତେବେଳେ ଆରପଟ ଘରକୁ ଯାଇ ଶୋଇଛି, ସେ ସକାଳେ କ'ଣ କରିଛନ୍ତି କି ସେ ଯେହେତୁ ମୋ ପାଖରେ ରହୁଥିଲେ, ସେ ରୁମ୍ ଚାବି ଜାଣିଥିଲେ, ଆଲମାରି ଚାବି, ତ ସେଇଠୁ ପଇସା ସୁନା କାଢ଼ିକିନା ସେ ନେଇକି ସକାଳେ ପଳେଇ ଆସିଛନ୍ତି।